ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା, କାରଣ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ଆଣିବାକୁ ସବୁକିଛି ଟଙ୍କା ଅର୍ଥ ସରକାର ବହନ କରିବେ। କାରଣ ଜାଣିପାରୁଥିବେ, 200ରୁ 250 ଶ୍ରମିକ ଭାଇ ଗୁଜୁରାଟରୁ ଓଡ଼ିଶା ବସରେ ଆସୁଛନ୍ତି। ଆପଣ ଆସିପାରିବେ କି ନାହିଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତାହା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି ଗୁରୁତ୍ୱପୂର୍ଣ୍ଣ, କରିଦିଅନ୍ତୁ, କାରଣ ଆସନ୍ତା ମେ ମାସରେ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବା ସହିତ ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଯଦି ଆପଣ ଟିଭି ଦେଖିବାକୁ ଭଲ ପାଉଛନ୍ତି, ଆପଣଙ୍କର ଟାଟା ସ୍କାଏ ଅଛି, ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ସବୁକିଛି ମାଗଣା ମିଳିପାରିବ। ତା ସହିତ ଯଦି ଆପଣଙ୍କର ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ସହିତ 2 GB data, ଜବରଦସ୍ତ ଅଫର୍, ଅନଲିମିଟେଡ଼ କଲିଂ ମଧ୍ୟ ସବୁ ସୁବିଧା ମିଳୁଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ କି ଆଇଡ଼ିଆ। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାର ଭୁବନେଶ୍ୱରରେ କିଛି ନିୟମ ବର୍ତ୍ତମାନ କଟକଣା ଜାରି ରହିଛି। କେଉଁ କେଉଁ ଦୋକାନ ଖୋଲା ରହିବ, କେଉଁ କେଉଁ ଶ୍ରମିକମାନେ କାମ କରିପାରିବେ, ସେଥିପାଇଁ ଭିଡ଼ିଓ ଦେଖିବା ସହିତ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାରେ 50ରୁ 60 କିମି ବର୍ଷା ସହିତ କାଳବୈଶାଖୀର ଘୂର୍ଣ୍ଣିଝଡ଼ ବର୍ଷା ଅଛି। କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ସହିତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ଟେକ୍ନିକ୍ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆସିଲା ସବୁଠୁ ବଡ଼ ଖୁସି ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ଖର୍ଚ୍ଚ ଟଙ୍କା ବହନ କରିବେ ଓଡ଼ିଶା ସରକାର। ଆପଣ ଜାଣିପାରିଥିବେ, ଗୁଜୁରାଟଠୁ ଆରମ୍ଭ କରି ମହାରାଷ୍ଟ୍ର, ତେଲେଙ୍ଗାନାଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଓଡ଼ିଆ ଫସି ରହିଥିବା ବେଳେ ଆପଣ ଅପଡେଟ୍ ଅନୁସାରେ ଚାରୋଟି ବସରେ ଗୁଜୁରାଟରୁ ବର୍ତ୍ତମାନ ସୁରଟରୁ ଓଡ଼ିଶା ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ବହୁତ ପ୍ରବାସୀ ଓଡ଼ିଆ। ଆପଣ ଚାହିଁଲେ ମଧ୍ୟ ବର୍ତ୍ତମାନ ମେ 3 ତାରିଖ ପରେ ଓଡ଼ିଶା ସରକାର ସମସ୍ତଙ୍କୁ ମାଗଣାରେ ଆଣିପାରିବେ। ତାହା ସହିତ ଓଡ଼ିଶା ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରେ ଫସି ଆସୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ବସ୍ ଚଲାଇବେ, ଯାହାଦ୍ୱାରା ଆପଣଙ୍କୁ ମାଗଣାରେ ସବୁକିଛି ଆପଣ ଓଡ଼ିଶାରେ ପହଞ୍ଚି ପାରିବେ। ତା ସହିତ ଆପଣ ଯଦି ଓଡ଼ିଶା ଆସିବେ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିବେ। ଆପଣଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିପାରିବ ନାହିଁ, କାରଣ 14 ଦିନରେ ଆପଣ ପ୍ରଥମେ କ୍ୱାରେଣ୍ଟାଇନରେ ରହିବେ ପଞ୍ଚାୟତରେ। ତା ସହିତ ପ୍ରତ୍ୟେକ ଦିନ ଜଣକ ପିଛା ଖାଇବାକୁ 120 ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ତା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ବ୍ୟକ୍ତିଙ୍କ ସୁରକ୍ଷା ବାବଦରେ ସରକାର 300 ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିବେ। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟାରେ ଜଳଖିଆ ଦିଆଯିବ, 12ଟାରୁ 2:30 ଭିତରେ ମଧ୍ୟାହ୍ନ ଭୋଜନ ଦିଆଯିବ, ସନ୍ଧ୍ୟାରେ ବିସ୍କୁଟ, 7:30ଟାରୁ ବର୍ତ୍ତମାନ 9ଟା ମଧ୍ୟରେ ରାତ୍ରି ଭୋଜନ ଯୋଗାଇ ଯିବ। ତା ସହିତ ଲୋକମାନଙ୍କର ସବୁ ସୁବିଧା ପାଇଁ ଦାନ୍ତ ଘଷାଠୁ ବ୍ରସ୍ ଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ, ବାଲ୍ଟି ପ୍ରଭୃତି ସରକାର ଯୋଗାଇ ଦେବେ। ପ୍ରତ୍ୟେକ ବେଡ୍ ପାଇଁ ଦୁଇଟି ବେଡସିଟ୍ ସହିତ ଦୁଇଟି ତକିଆ ଯୋଗାଇ ଦେବେ ଓଡ଼ିଶା ସରକାର। ବହୁତ ବଡ଼ ଖୁସି ଖବର, କାରଣ ଚାଲିଲା ବସ୍, ଫେରିଲେ ଓଡ଼ିଆ ଶ୍ରମିକ। ଆପଣ ଜାଣିପାରିଥିବେ, ସୁରଟରୁ ଚାରୋଟି ବସ୍ ଆସିବା ଫଳରେ ଧୀରେ ଧୀରେ ମଧ୍ୟ ସୁରଟରୁ ପ୍ରତ୍ୟେକ ଲୋକ ବସ୍ ସେବା ଚାଲୁ କରିକିରି ଓଡ଼ିଶା ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କର ସବୁ ଟଙ୍କା ସରକାର ବହନ କରିବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣ କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ, କେଉଁ ସହରରେ ବର୍ତ୍ତମାନ ଫସି ରହିଛନ୍ତି, କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ମେ 3 ତାରିଖ ପରେ ଲକଡାଉନ୍ ବୃଦ୍ଧି ହୋଇପାରେ। ବୃଦ୍ଧି ହେଲେ ମଧ୍ୟ ଆପଣ ବାହାର ରାଜ୍ୟରେ ଥିଲେ ଡରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଆପଣ ଓଡ଼ିଶା ନିଶ୍ଚୟ ଆସିବେ, କାରଣ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ବାହାରେ ଫସିଥିବା 7.5 ଲକ୍ଷ ଓଡ଼ିଶାବାସୀଙ୍କୁ ବସ୍ ଯୋଗେ ଆଣିବେ ଓଡ଼ିଶା ସରକାର। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆପଣଙ୍କୁ ଟଙ୍କା ଜରୁରୀ ଅଛି, ତାହେଲେ ଜଲ୍ଦି ଟଙ୍କା ଉଠାଇ ନିଅନ୍ତୁ। ତାହା ସହିତ ବର୍ତ୍ତମାନ ମେ ମାସରେ 13 ଦିନ କାଳ ବ୍ୟାଙ୍କ ବନ୍ଦ ରହିବ। ଆପଣ ଜାଣିପାରିଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ୍ ଚାଲିଥିବା ବେଳେ ସମସ୍ତଙ୍କୁ ଟଙ୍କାର ଅଭାବ ପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ମହିଳା, ଦିବ୍ୟାଙ୍ଗ, ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଯାଇ ଘଣ୍ଟା ଘଣ୍ଟା ନମ୍ବର ଲଗେଇକିରି ଟଙ୍କା ଉଠାଇବାକୁ ପଡ଼ୁଛି। କିନ୍ତୁ ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା, କାରଣ ମେ ମାସରେ 13 ଦିନ କାଳ ବ୍ୟାଙ୍କ ବନ୍ଦ ରହୁଛି। କାରଣ ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି କରିନିଅନ୍ତୁ, କାରଣ ମେ ମାସରେ ପଡ଼ୁଛି ପ୍ରଥମେ ଶ୍ରମିକ ଦିବସ, ତାପରେ ବୁଦ୍ଧ ପୂର୍ଣ୍ଣିମା, ତା ସହିତ ଇଦ୍ ମେ ମାସରେ ରହିଛି, ତା ସହିତ ଶନିବାର ରବିବାର ମିଶାଇ ବର୍ତ୍ତମାନ 13 ଦିନ କାଳ ବ୍ୟାଙ୍କ ଛୁଟି ରହୁଛି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ବ୍ୟାଙ୍କ ତ ବର୍ତ୍ତମାନ କୌଣସି ପରିବର୍ତ୍ତନ, ଘରୋଇ ବ୍ୟାଙ୍କ ଦିନ 1ଟାରେ ବନ୍ଦ ହେଉଥିବା ବେଳେ ସରକାରୀ ବ୍ୟାଙ୍କ ବର୍ତ୍ତମାନ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲୁଛି। ଫଳରେ ଯଦି ଆପଣଙ୍କର କୌଣସି ବି ଗୁରୁତ୍ୱପୂର୍ଣ୍ଣ କାମ ଅଛି ବ୍ୟାଙ୍କରେ, ଜଲ୍ଦି କରିନିଅନ୍ତୁ, କାରଣ ଆସନ୍ତା 13 ଦିନ ପର୍ଯ୍ୟନ୍ତ ମେ ମାସରେ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ଓଡ଼ିଶାରେ ମାଡ଼ି ଚାଲିଛି ଭୟଙ୍କର କରୋନା ଆକ୍ରାନ୍ତ, କାରଣ ସୂଚନା ଅନୁସାରେ ଓଡ଼ିଶାରେ 118ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଜାଣିପାରିଥିବେ, କିଛି ଦିନ ତଳେ ଓଡ଼ିଶାରେ କରୋନା ଆକ୍ରାନ୍ତ ମାତ୍ର 3 ଥିବାବେଳେ ମାତ୍ର 15ରୁ 20 ଏକ ମାସ ଭିତରେ ଓଡ଼ିଶାରେ ପହଞ୍ଚିଲା 118ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଦିନକୁ ଦିନ ମଧ୍ୟ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସରକାରଙ୍କର ମୁଣ୍ଡ ବଥାର କାରଣ ପାଲଟିଛି କରୋନା ଆକ୍ରାନ୍ତ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ପଶ୍ଚିମବଙ୍ଗ ଫେରନ୍ତା ଭଦ୍ରକ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁଣି ଏଥିରେ ଏକ ନୂଆ ଜିଲ୍ଲା କୋରାପୁଟ ବର୍ତ୍ତମାନ ମିଶିଯାଇଛି। ଫଳରେ ରାଜ୍ୟଠୁ ଆରମ୍ଭ କରି 11ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ଆପଣ ଘରେ ରୁହନ୍ତୁ, ସତର୍କ ସଚେତନ ରହିବା ସହିତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଜଣେ କରୋନା ଭାଇରସରେ ମୃତ୍ୟୁବରଣ କରିଥିବା ବେଳେ 118ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ହୋଇଯାଆନ୍ତୁ ସତର୍କ, କାରଣ ଓଡ଼ିଶାରେ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ଘୂର୍ଣ୍ଣିଝଡ଼ ଓ କୁଆପଥର ବର୍ଷା ସହିତ 50ରୁ 40 କିମି ବେଗରେ ବହିବ ପବନ। କାରଣ ଦେଖିପାରୁଥିବେ, ରାଜଧାନୀର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବ। କାରଣ ଆପଣ ଜାଣିପାରୁଥିବେ, ମେ 3 ତାରିଖ ପୂର୍ବରୁ ବାତ୍ୟାର ଆଶଙ୍କା ଓଡ଼ିଶାକୁ ନଥିଲେ ମଧ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଆଁମାର ବାଂଲାଦେଶ। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସେଥିପାଇଁ ଆପଣ ସତର୍କ ସଚେତନ ରୁହନ୍ତୁ। ଦେଖନ୍ତୁ, ଯଦି ଆପଣ ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଭୋଡ଼ାଫୋନ୍ ଶସ୍ତା ପ୍ଲାନ୍ରେ ପେଟିଏମ୍ ଦେଉଛି ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳୁଛି ଫ୍ରି କଲିଂ ସହିତ 2 GB data. ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ୍ ପ୍ରଭାବରେ ଲୋକମାନେ ଟଙ୍କାର ଅଭାବ ଥିଲେ ମଧ୍ୟ ବର୍ତ୍ତମାନ ଭୋଡ଼ାଫୋନ୍ ଜବରଦସ୍ତ ଅଫର୍ ଆଣିଛି। ଯଦି ଆପଣ 249 ଟଙ୍କିଆ ପ୍ଲାନ୍ ରିଚାର୍ଜ କରିବେ, ଆପଣଙ୍କୁ 28 ଦିନର ସର୍ଭିସ୍ ଭ୍ୟାଲିଡ଼ିଟି ମିଳୁଛି। ଏହା ସହିତ ଆପଣଙ୍କୁ ଇଣ୍ଟରନେଟ୍ ଡାଟା 2 GB ମିଳିବା ପରିବର୍ତ୍ତେ ବର୍ତ୍ତମାନ ଗ୍ରାହକଙ୍କ ବ୍ୟବହାର କରିବା ପାଇଁ 28 ଦିନରେ ସମୁଦାୟ 2 GB data ମିଳୁଛି। ଏଥିରେ ଗ୍ରାହକକୁ 300 SMS ମିଳୁଛି। କିନ୍ତୁ ବହୁତ ଖାସ ହେଉଛି, ଶସ୍ତା ପ୍ଲାନ୍ରେ କୌଣସି ବି ନେଟୱାର୍କର ଅନଲିମିଟେଡ଼ କୌଣସି ସୁବିଧା ମିଳୁନଥିବା ବେଳେ ଯଦି ଆପଣ ପେଟିଏମ୍ ଜରିଆରେ ରିଚାର୍ଜ କରୁଛନ୍ତି, ଭୋଡ଼ାଫୋନ୍ ଅଫିସିଆଲ ପେଜ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଅନଲାଇନ୍ ରିଚାର୍ଜ କରିବା ସମୟରେ ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ମନେ ରଖିବେ, ଯଦି ଆପଣ 249 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ ମାତ୍ର 199 ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ଜବରଦସ୍ତ ଅଫର୍ ଆଇଛି। ଆପଣ ପେଟିଏମ୍ରେ ରିଚାର୍ଜ କରି ବର୍ତ୍ତମାନ ଭୋଡ଼ାଫୋନ୍ର ଦମଦାର ଅଫରରେ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଭୁବନେଶ୍ୱରରେ ସବୁ ଦୋକାନ ଖୋଲିପାରିବନି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ କରୋନା ରୋଗୀ ଥିବାବେଳେ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ହେଲାଣି ଭୁବନେଶ୍ୱରରୁ କୌଣସି ବି କରୋନା ଆକ୍ରାନ୍ତ ବ୍ୟକ୍ତି ବାହାରୁ ନାହାନ୍ତି। ଫଳରେ କିନ୍ତୁ ଭୁବନେଶ୍ୱର ପାଇଁ ବହୁତ ବଡ଼ କଡ଼ା ନିୟମ ଜାରି କରିଛନ୍ତି, କାରଣ ଭୁବନେଶ୍ୱରରେ ଗତ 10 ଦିନ ହେଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ହିଁ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଭୁବନେଶ୍ୱର। ତେଣୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। କେନ୍ଦ୍ର ସରକାର ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ ବାଦ ଦେବା ପରେ ଏଠାରେ ଦୋକାନ ଖୋଲିବା ନେଇ ବର୍ତ୍ତମାନ ନିୟମ କୋହଳ ପୂର୍ବରୁ ବଡ଼ ନିଷ୍ପତ୍ତି ହେଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଫଳରେ ରାଜ୍ୟଠୁ ଆରମ୍ଭ କରି ଦେଶରେ ଲକଡାଉନ ମଧ୍ୟ 3 ତାରିଖ ପରେ ବୃଦ୍ଧି ହୋଇପାରିବ। ଯେଉଁ ଜିଲ୍ଲାଠୁ ଆରମ୍ଭ କରି ଯେଉଁ ରାଜ୍ୟର ହଟସ୍ପଟ୍ ବା କଣ୍ଟେନମେଣ୍ଟ ବା ରେଡ୍ ଜୋନ୍ରେ ଅଛନ୍ତି, ସେହି ଜିଲ୍ଲାରେ ମେ 3 ପରେ ଲକଡାଉନ ବୃଦ୍ଧି ପାଇପାରିବ ପୁଣି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ସିର୍ଫ ଅତ୍ୟାବଶ୍ୟକ ମେଡ଼ିସିନ ସାମଗ୍ରୀ ସହିତ ସଉଦା, ପରିବା, ଫଳ, ଔଷଧ ଦୋକାନ ରାଜଧାନୀରେ କେବଳ ଖୋଲିବ ବୋଲି ବିଏମ୍ସି ପକ୍ଷରୁ ଅନୁମତି।
ଦିଆହେଇଛି। ବର୍ତ୍ତମାନ ନିର୍ମାଣ ସାମଗ୍ରୀ ରାତି 10ଟାରୁ ସକାଳ 5ଟା ଭିତରେ ଯାତାୟାତ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ନିର୍ମାଣ ସାମଗ୍ରୀ ଯଥା ବାଲି, ସିମେଣ୍ଟ, ଗୋଡ଼ି, ଇଟା, ରଡ଼ ଆଦି ଦୋକାନ ଦିନ ବେଳା ଖୋଲା ରହିଲେ ବି ଏହି ସାମଗ୍ରୀ ଗୁଡ଼ିକ ରାତି 10ଟାରୁ ସକାଳ 5ଟା ଭିତରେ ପରିବହନ ହେବ। ଯେଉଁଠି ଶ୍ରମିକମାନେ ରହି କାମ କରୁଥିବେ, ସେଠାରେ କାମ ଚାଲୁ ରହିବ, କିନ୍ତୁ କୌଣସି ପରିସ୍ଥିତିରେ ବିନା ଅନୁମତିରେ ଶ୍ରମିକକୁ ଗାଡ଼ିରେ ଯାତାୟାତ କରିବାକୁ ଅନୁମତି ମିଳିନି ବୋଲି ବର୍ତ୍ତମାନ ବିଏମ୍ସି ପକ୍ଷରୁ ସୂଚନା ଆସିଛି। ଦେଖନ୍ତୁ, ଇଏ ଥିଲା କିଛି ଭୟଙ୍କର ସହିତ ଖୁସି ଖବର। ପ୍ରବାସୀ ଓଡ଼ିଆମାନେ ଘରକୁ ଆସିବା ପରେ 14 ଦିନ କ୍ୱାରେଣ୍ଟାଇନ୍ ରହିଲେ ତାଙ୍କର ସବୁ କିଛି ଖର୍ଚ୍ଚ, ଆପଣଙ୍କ ପାଖରେ ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ହେବନି, ଓଡ଼ିଶା ସରକାର ବହନ କରିବେ ପଞ୍ଚାୟତରେ। ସେଥିପାଇଁ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରନ୍ତୁ। 7.5 ଲକ୍ଷ ପ୍ରବାସୀ ଓଡ଼ିଆ ପାଖକୁ ବର୍ତ୍ତମାନ ବାହାର ରାଜ୍ୟରେ ଯେଉଁମାନେ ଫସି ଅଛନ୍ତି, ସେମାନେ ଭିଡ଼ିଓ ପାଇବା ଦରକାର। କାରଣ ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ବାହାରୁ ଆସିଲେ ସେମାନେ ଖାଇବେ କ'ଣ, ରହିବେ କେମିତି, ସେମାନଙ୍କୁ ବ୍ରସଠୁ ଆରମ୍ଭ କରି ନିଜର ସାବୁନ ସହିତ ସବୁ କିଛି କିଣିବାକୁ ପଡ଼ିବ, ତାହା ବର୍ତ୍ତମାନ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ଫ୍ରି କରିଦେଇଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ସରକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବାରେ।